ଜଟାୟୁ ଏବଂ ସମ୍ପାତି କାହିଁକି ପକ୍ଷୀ ଜନ୍ମ ପାଇଲେ ଏବଂ କାହିଁକି ପ୍ରଭୁ ରାମଚନ୍ଦ୍ରଙ୍କର ପରମ ଭକ୍ତ ହେଲେ, ପ୍ରଭୁ ରାମଙ୍କର କାହିଁକି କୃପା ଲାଭ କଲେ? ତାଙ୍କର ପୂର୍ବଜନ୍ମର ସୁକୃତ ଥିଲା। କ'ଣ? ପୂର୍ବଜନ୍ମରେ ଏ ଦୁଇ ଭାଇ ଥିଲେ ଦୁଇ ଜଣ ରାଜପୁତ୍ର। ପାଟେଶ୍ୱରପୁର ଶାସନର ରାଜା ଅନଙ୍ଗ ରାୟଙ୍କର ଥିଲେ ଏ ଦୁଇ ପୁଅ। ରାଜପୁତ୍ର ହେଇଥିବାରୁ ଗର୍ବ ଅହଙ୍କାରର ମତ୍ତମତ୍ତ ହୋଇ ସାଧୁ ସନ୍ଥ ବ୍ରାହ୍ମଣ ବୈଷ୍ଣବ ପ୍ରଜାମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କଲେ। ଦିନେ ଋଷି ଅଷ୍ଟବକ୍ର ଯାଉଥିଲେ ସେ ରାଜ୍ୟ ଦେଇକରି। ଅଷ୍ଟବକ୍ରଙ୍କୁ ଦେଖି ଇଏ ଦୁଇ ଭାଇ ଯାକ ପରିହାସ କଲେ। କହିଲେ, ଏଇରେ ଏଇରେ, ଦେଖ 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 ରେ, ଆରେ ଗୋଟେ ବାବାଜୀ କେମିତି ଆଠଟା ବାଙ୍କରେ ବଙ୍କେଇ ବଙ୍କେଇକି ଚାଲୁଛି ଦେଖ। ପରିହାସ କଲେ। ପରିହାସ କରିବାରୁ ଅଷ୍ଟବକ୍ର ଅଭିଶାପ ଦେଲେ। କହିଲେ, ଏ ରାଜପୁତ୍ର, ଆରେ ତମେ ଏତେ ଗର୍ବାନ୍ଧ ହେଇଯାଇଛ, ରାଜପୁତ୍ର ହେଇଛ ବୋଲି ସାଧୁ ସନ୍ଥ ମୁନି ଋଷିମାନଙ୍କୁ ତମେ ପରିହାସ କରୁଛ। ଠିକ ଅଛି, ଶୁଣ। ଅଭିଶାପ ଦେଲେ ସେଦିନ ଋଷି ଅଷ୍ଟବକ୍ର। କ'ଣ କହିଲେ? ଆରେ ରେ ନରାଧମ, ଅଭିଶାପ ମୋଘେନ ଲଭିବ ନିଶ୍ଚୟ ଦୁର୍ଗତି।
ଆରେ ରେ ନରାଧମ, ଅଭିଶାପ ମୋଘେନ ଲଭିବ ନିଶ୍ଚୟ ଦୁର୍ଗତି।
ପାପାଚାରୀ ହୋଇଲ, ଧର୍ମାଧର୍ମ ଭୁଲିଲ, ସାଧୁ ସନ୍ଥଙ୍କୁ ନାହିଁ ଭୀତି। ହେ ଋଷିବର,
ଋଷିବର, ଋଷିବର,
ବୋଇଲେ
ଶୁଣରେ ପାମର,
ହୋଇବ
ଗୃଧ୍ର ପକ୍ଷୀବର।
ରାମ ଚରଣେ ଭକ୍ତି ତେବେ ହେବ ମୁକତି।
ରାମ ଚରଣେ ଭକ୍ତି ତେବେ ହେବ ମୁକତି।
ଦର୍ଶନ କଲେ ରଘୁବୀର।
ଋଷିବର, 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 ବୋଇଲେ ଶୁଣରେ ପାମର, ହୋଇବ ଗୃଧ୍ର ପକ୍ଷୀବର।
ଏଇ ରାଜପୁତ୍ର ସୁବଳ ଏବଂ ମହାବଳଙ୍କୁ ଋଷି ଅଷ୍ଟବକ୍ର ସେଦିନ ଅଭିଶାପ ଦେଲେ, ଏ ଗର୍ବାନ୍ଧ ମୂଢ଼ ମାନବ, ଆରେ ସାଧୁ ସନ୍ତମାନଙ୍କୁ ପରିହାସ କରୁଛ ତ, ମୁଁ ଅଭିଶାପ ଦେଉଛି, ପର ଜନ୍ମରେ ତୁମେ ଚଣ୍ଡାଳ ପକ୍ଷୀ ହେଇ ଜନ୍ମ ହେବ, ତୁମେ ହେବ ଗୁଧ୍ର ପକ୍ଷୀ। ଆଉ ହଁ, ଯେଉଁଦିନ ପରମ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରଘୁନାଥଙ୍କର ଦର୍ଶନ ଲାଭ କରିବ ଏବଂ ତାଙ୍କୁ ସେବା କରି ତୁମେ ମୁକ୍ତି ଲାଭ କରିବ, ସେଇଦିନ ତୁମେ ପକ୍ଷୀ ଜନ୍ମରୁ ଉଦ୍ଧାର ହେବ। ଋଷି ଅଷ୍ଟବକ୍ରଙ୍କର ଅଭିଶାପ ପାଇଁ ଜଟାୟୁ ଏବଂ ସମ୍ପାତି ହେଇଥିଲେ ଗୁଧ୍ର ପକ୍ଷୀ। ସମୟକ୍ରମେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ପିତୃସତ୍ୟ ପାଳନ କରିବା ପାଇଁ ଅନୁଜ ଲକ୍ଷ୍ମଣ ଏବଂ ସୀତାଙ୍କ ସହିତ ପଞ୍ଚବଟୀ ବଣରେ ଯାଇ ଅବସ୍ଥାନ କରିଥିଲେ। ଏବଂ ତତ୍ପୂର୍ବରୁ ଜଟାୟୁ ରାଜା ଦଶରଥଙ୍କ ସହିତ ମୈତ୍ରତା ସ୍ଥାପନ କରିଥିଲେ, ଶନିଙ୍କର କୋପରୁ ଦଶରଥଙ୍କୁ ଉଦ୍ଧାର କରିଥିଲେ ବୋଲି। ପଞ୍ଚବଟୀ ବଣରେ ରାମଚନ୍ଦ୍ର ଏବଂ ଲକ୍ଷ୍ମଣ ସୀତାଙ୍କୁ ଦର୍ଶନ କଲା ପରେ ଜଟାୟୁ କୃତ୍ୟକୃତ୍ୟ ହେଇଗଲେ। ଯେତେବେଳେ ଜାଣିଲେ ଇଏ ହେଉଛନ୍ତି ବାଲ୍ୟବନ୍ଧୁ, ଦଶରଥଙ୍କର ପୁତ୍ର ଏବଂ ପୁତ୍ରବଧୂ, ପହଞ୍ଚିଗଲେ ଯାଇ ତାଙ୍କ ନିକଟରେ ନିଜର ପରିଚୟ ଦେଲେ। କହିଲେ, ହେ ରାମ ରଘୁନାଥ, ମୁଁ ହେଉଛି ତୁମ ପିତାଙ୍କର ମୈତ୍ର ଏବଂ ସେ ଦୃଷ୍ଟିକୋଣରୁ ତୁମେ ହେଉଛ ମୋର ପୁତ୍ର ଏବଂ ତୁମ ପତ୍ନୀ ହେଉଛନ୍ତି ମୋର ପୁତ୍ରବଧୂ। ଏ ପଞ୍ଚବଟୀ ବଣରେ ସୁରକ୍ଷା ପ୍ରଦାନ କରିବା ହେଉଛି ମୋର କର୍ତ୍ତବ୍ୟ। ବିନା ବାଧାରେ ବିନା ବିଘ୍ନରେ ତୁମେ ପଞ୍ଚବଟୀ ବଣର ଅବସ୍ଥାନ କର।